ଭାସ୍କରಂ ନମାମି।
ସୂର୍ଯ୍ୟନାରାୟଣାୟ ଧ୍ୟାନ ପୁଷ୍ପं ସମର୍ପୟାମି।
ଅତଃ ଉପଚାରମିଦं ଦେବ ଗୃହାଣं ପରମେଶ୍ୱର ମୟା ନିବେଦନ ଭକ୍ତ୍ୟା ସର୍ବକଲ୍ୟାଣ ହେତବେ। ଶର୍କରା କୃତସଂଯୁକ୍तं ମଧୁରେ ସ୍ୱାଦୁରୋତ୍ତମम् ଉପଚାରम् ଅସମାଦିକ୍तं ନୈବେଦ୍ୟं ପ୍ରତିଗୃହୀତम्। ଅତୋହ ଚତୁର୍ବିଧं ସ୍ୱାଦୁର ଷଡ଼ଚକ୍ରେଣ ଲୋଭ ଭକ୍ଷ୍ୟ ଭୋଜ ସମାଯୁକ୍तं ନୈବେଦ୍ୟं ପ୍ରତିଗୃହୀତ ଦେବତା ମନ୍ତ୍ରେଣ ଓಂ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶହିତାୟ ଏଷ ନୈବେଦ୍ୟं ଦେବଭକ୍ତ୍ୟାଭିରାମ ମାର୍ତ୍ତଣ୍ଡं ବଲ୍ଲଭାବ୍ୟं ମଣିମୟ ମୁକୁଟं ହାରଦୀପ୍तं ନମାମି।
ସୂର୍ଯ୍ୟନାରାୟଣାୟ ଧ୍ୟାନ ପୁଷ୍ପं ସମର୍ପୟାମି।
ପ୍ରକାଶାୟ ସରିତାୟ ଇମଗ୍ରಂ
ସ୍ୱାହା।
ଜମାକୁସୁମସଙ୍କାଶं
କାଶ୍ୟପେୟମହାଦ୍ୟୁତି
ଭମ୍ବାରି ସର୍ବପାପଘ୍नं
ପ୍रणତସ୍ମୈ। এই সূর্য সহস্রাংশ তেজরাজ জগৎপতে অনুকম্পায় সূর্য
ସୂର୍ଯ୍ୟାୟ ଓಂ ନମଃ ସବିତେ ଜଗଦୀଶ ଚକ୍ଷୁଷେ ଜଗତ୍ପ୍ରସୂତି ବିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ।
ଉଦୟ ନାମ ରୂପ ମଧ୍ୟନେଷୁ ମହେଶ୍ୱର ଅସ୍ତମାନ
तं ଦେବ ଦେବ ପ୍ରଣମାମି ସୂର୍ଯ୍ୟं ପୁନଃ ଲୋକେ ଯତ କାଳ କର୍ପ କ୍ଷୟ କାରଣଂ ଚ
ପୁନଃ ତୁମାନ୍ତସ୍ୟ
ପୁନଃ
ପଞ୍ଚାମୃତେନ ସ୍ନାପୟାମି।
ଶୁଦ୍ଧୋଦକେନ
ସ୍ନାପୟାମି।
सर्वसंपदा लोकाभिराम श्रीराम भूयो भूयो नमामि। ओम राम रामाय ओम राम लक्ष्मणं पूर्वजन्मं सीतापति सुन्दरं काकुत्स्थं करुणाकरुणिधि विप्रप्रिया धार्मिकं राजेन्द्रं दशरथं
तपन मुखधरं श्री त्रिनेत्र स्वरूपं रंग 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 रामदूतं रणमुखरमणं रावणं छेदनार्थं रंग रामाय रामचन्द्राय रामभद्राय वेदसे रघुनाथाय। लंबोदराय विघ्नहे गणेशाय विघ्नेश्वराय मंगले आसन नमः। आसन मुद्रा पुष्पधारं दत्त्वा देव सन्तुष्टे वरद उपचारमिदं देव गृहाणं परमेश्वर एवं पूजा करिष्यामि विश्व कल्याण देव सन्तुष्टे वरदन्तु विघ्न विनाशाय गणाधिपतये नमः। सर्वं स्थूलतनु गजेन्द्रवदनं
लम्बोदर
सुन्दरमदगन्धलुब्धमधुपो व्यालोलगण्ड सिन्दूरे शोभा करो वन्दे शैलसुता सुतं गणपति सिद्धनाथ गणेश। गणेश ध्यान ध्यान गणेश नमः। ओम गणपत्याय नमः। ओम गणप्रियाय नमः। ओम गणस्वामिने नमः। ओम गणनायकाय नमः। ओम गणपतये नमः।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଦ ପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍नं ଧନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାନ ବିଘ୍नं ବ୍ୟାଳକୂଳं ବିମାନଗରୁଡ଼ं ବିଘ୍ନେଭ ପଞ୍ଚାନନಂ ବିଘ୍ନତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାବୁଧେ ବାଡ଼ବୋ ବିଘ୍ନାଘୌଘନಂ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ପାତୁ। ନମୋ ଗଣେଶ ବିଘ୍ନେଶಂ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟಂ ଗଣାଧିପତୟେ ନମଃ। ଅଦ୍ୟ ଶ୍ରୀ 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 ନୃତ୍ୟ ଗଣପତି ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଆଜି ପବିତ୍ର ଅରିଲ ଗ୍ରାମ ନିକଟସ୍ଥ ପାଇକା ନଦୀର ଜଳରେ ଆଜି ଅଧିଷ୍ଠିତ ହୋଇଛନ୍ତି, ଅଧିଷ୍ଠିତ ହୋଇଛନ୍ତି ପ୍ରଭୁ। ମହାସ୍ନାନ କରି ଜଳାଧିବାସ କରାଯାଇଛି ପ୍ରଭୁଙ୍କର ନୃତ୍ୟ ଗଣପତିଙ୍କର। ଆଜି ଏ ଅଧିବାସ ପରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ମଣ୍ଡଳାଦି ପୂଜା ସବୁ କରାଯାଇଛି। ତତ୍ସହିତ ଆମର ନୃତ୍ୟ ଗଣପତିଙ୍କ ପାଖରେ 1008 ଦୁବ ଅର୍ପଣ କରାଯାଇ ଅଭିଷେକ କରାଯାଇଛି। ତନ୍ମଧ୍ୟରେ ଏବଂ ଶାଲା ପୂଜା ସହିତ ଆମର ଯଜ୍ଞ ସ୍ଥାପନ ମଧ୍ୟ କରାଯାଇଛି। ଯଜ୍ଞ ସ୍ଥାପନରେ ଶ୍ରୀ ନୃତ୍ୟ ଗଣପତିଙ୍କର 1008 ଆହୁତି ମଧ୍ୟ ବାବାଙ୍କ ପାଖରେ ପ୍ରଦାନ କରାଯାଇଛି। ଏହି ଅବସରରେ ଆମର ଏହି ଆଞ୍ଚଳିକ ଗ୍ରାମବାସୀମାନଙ୍କର ସହାୟତା ତଥା ଆମର ଅନୁଷ୍ଠାନର ସଭାପତି ଆମର ନିହାର ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ଧର୍ମପତ୍ନୀ ମନୋରମା, ତାଙ୍କ ପିଲାମାନଙ୍କର ଉଦ୍ୟମ ତଥା ଗ୍ରାମବାସୀମାନଙ୍କର ସହଯୋଗ ଏହି ଅନୁଷ୍ଠାନ ଚାଲିଛି। ଏଠାରେ ଅନ୍ନଦାନ ଚାଲିଛି, ଯଜ୍ଞ ଉତ୍ସବ ମଧ୍ୟ ଚାଲିଛି, ଧର୍ମପରାୟଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗୀତା ଆମର ମଧ୍ୟରେ ସନ୍ଧ୍ୟାରେ ବାବାଙ୍କର ମହା ଆଳତି ମଧ୍ୟ ହେବାକୁ ଯାଉଛି। ଏହି ଅବସରରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଏଠାରେ ଭକ୍ତମାନେ ପ୍ରଭୁଙ୍କର ଆଶୀର୍ବାଦ ନେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ଅଞ୍ଚଳବାସୀଙ୍କର ଉତ୍ତରୋତ୍ତର ଉନ୍ନତି କରି ମହାଗଣାଧିପତି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଶ୍ରୀ ମହାଗଣାଧିପତି ମହାନୃତ୍ୟ ଗଣପତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ପଣ୍ଡିତ କେଦାରେଶ୍ୱର ମିଶ୍ର ତତ୍ତ୍ୱାବଧାନରେ ଏ ଅନୁଷ୍ଠାନ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ପଣ୍ଡିତମାନଙ୍କର ସହଯୋଗ ଏବଂ ଅନୁଷ୍ଠାନର ସହଯୋଗରେ ଆଜି ଏ ଅନୁଷ୍ଠାନ ଏତେ ବାଟ ଆଗେଇ ପାରିଛି ଏବଂ କର୍ମକର୍ତ୍ତା ଏବଂ ଆମର ଗ୍ରାମବାସୀମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେଇ ଜୀବନକୁ ଧନ୍ୟ ମନେ କରନ୍ତୁ। ଜୟ ନୃତ୍ୟ ଗଣପତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚରୁ ଦେବା, ଚରୁ ଦେବା।
ଓಂ ବରୁଣାୟ ସ୍ୱାହା, ଇଦं ବରୁଣାୟ। ଓಂ ପ୍ରଜାପତୟେ ସ୍ୱାହା, ଇଦं ପ୍ରଜାପତୟେ। ଓಂ ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ ଆଗ୍ନେୟା ଗରୁଡ଼ାଧ୍ୱଜ ବରାହ ଦକ୍ଷିଣ ପାତୁ ନାରସିଂହ ବାରୁଣ୍ୟା କେଶବ ରକ୍ଷତ ବାୟୁବ୍ୟା ମଧୁସୂଦନ
ଶଙ୍କର ହୋ ରକ୍ଷା।
ଯଜମାନ ସପତ୍ନୀକେ
ନରାୟ।
ଓಂ ରಂ ବୈଶ୍ୱାନର ଜାତବେଦ ୟା ଭବଦାକ୍ଷ ସର୍ବକର୍ମାणि ସାଧୟ। ଇଦं ବୈଶ୍ୱାନରାୟ। ଓಂ ରಂ ବୈଶ୍ୱାନର ଜାତବେଦ ୟା ଭବଦାକ୍ଷ ସର୍ବକର୍ମାणि ସମର୍ପୟାମି। ତତଃ ପୁନଶ୍ଚ ଧ୍ୟାନଂ କୃତ୍वा ନୃତ୍ୟଗଣପତିଦେବं ପ୍ରାର୍ଥୟେत्। ॐ ସୁତା ସୁतं ଗଣପତି
ଶ୍ରେଷ୍ଠାୟ ଗଣାଧିରାଜାୟ ଗଣଗୋପ୍ତେ ଗଣବିଦେତାୟ ଗଣସୁଦୃହେ।
ଗଣପତି ଗଣପତି
ଆଉ କିଏ ରହିଲେ? ସବୁ ଟିକେ ଶୂନ୍ୟ ନା। ହଁ, ଟଲି ଟିକେ ନିଅ। ହଁ, ଗଜେନ୍ଦ୍ର ନେଇ ସାରିଲାଣି। ଆଉ କିଏ ଅଛନ୍ତି? ଆସ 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 ଆସ। ମାଧବ ବାବୁ। ହଁ।
ବିଘ୍ନ ଜାଳକୁଳಂ ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପ୍ରଭି ବିଘ୍ନାବୁଧେ ବାଣବ ବିଘ୍ନ
ସିନ୍ଦୁର
ଶୋଭାକର ବନ୍ଦେ ଶୈଳସୁତାସୁତ ଗଣପତି।
ବର୍ଷା ତ ହେଇଗଲା, ଠିକ ହେଇଥିଲା। ଆର ବର୍ଷ ତ ପୁରା ଏମିତି ମନେ ଅଛି, ମୁଁ ପହଞ୍ଚିଥିଲି ତ ପୁରା ବର୍ଷା ମୂଷଳଧାରା ହେଇଥିଲା। ଏ କଥା ରକ୍ଷା କିଛି ନାହିଁ, ଆର ବର୍ଷ ଠିଆ ହେଇନଥିଲା।
ଏହି ମନ୍ଦିର ପ୍ରତିଷ୍ଠା ହେଇଛି। ସେ ପରିକଳ୍ପନା କରିଥିଲେ ଯେ ମୁଁ ମହାପ୍ରଭୁ ଗଣେଶଙ୍କର ଆଶୀର୍ବାଦରେ ନୃତ୍ୟ ଗଣପତିଙ୍କର ହେଇଥିଲେ ପଣ୍ଡିତ ସମ୍ମାନରେ ଆମେ ଏ ମନ୍ଦିରର ମୁଖ୍ୟ ପୂଜକଙ୍କୁ ସମ୍ବୋଧିତ କରିଥିଲୁ। ତେଣୁ ଏ ବର୍ଷ ମଧ୍ୟ ଆପଣମାନେ ଜାଣନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ଶୁଣ ସୁଜନେ ପ୍ରାର୍ଥନା ଚ୍ୟାନେଲ ପ୍ରସାରିତ ହେଉଥିବା ହାଏଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏବଂ ବର୍ତ୍ତମାନ ଆପଣଙ୍କର ଶୁଣ ସୁଜନର ସେ ଅନ୍ୟତମ ନନା ଗାଁ ଗାଁ
ଓ ରିଟାୟାର୍ଡ ଆସୋସିଏସନ୍ ତରଫରୁ ଏବଂ ଗରିବ ଗ୍ରାମବାସୀ ତରଫରୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆଉ ଦୁଇ ଜଣ ବନ୍ଧୁ ଆସିଛନ୍ତି ଶୁଣ ସୁଜନ କାର୍ଯ୍ୟକ୍ରମରେ, ଯାହାକୁ ଆମେ ଟିଭିରେ ଦେଖୁଛୁ। ଆଜି ତାଙ୍କୁ ଆଜି ସାକ୍ଷାତକାର ନିଜ ମା ପାଖରେ ଯେଉଁ ବନ୍ଧୁ ବସିଛନ୍ତି, ଯାହା ସେଇଟା ବହୁତ ଖୁସିର କଥା। ଆଜି ଯାହାକୁ ନିହାର ବାବୁ କହୁଥିଲେ, ଆମେ ଗୋଟେ ଶୁଣ ସୁଜନ ପ୍ରୋଗ୍ରାମ ଗାଁରେ କରିଥାନ୍ତେ, ଏ ବର୍ଷା ହେଇଛି, ତେଣୁ ଏଥିରୁ ଆଗରୁ ଆମେ ପ୍ରସ୍ତୁତି କରିପାରିଲୁ ନାହିଁ। ଯଦି ଆଗାମୀ ବର୍ଷକୁ ସମ୍ଭବ ହୁଏ ହୁଏତ ଏଣ୍ଟାୟାର ଗାଁ ଗୋଟେ ପ୍ରୋଗ୍ରାମ କରିବୁ। ଯାହା ଆଜି ବହୁତ ଖୁସି ଲାଗୁଛି ଯେ ବନ୍ଧୁ ଜଣକ ଆମ ଆଗରେ ଉପସ୍ଥିତ ହେଇଛି।
ଜିନିଷ ଉଲଟପାଟ ହେଇଯିବ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି କରାଯାଇଛି। ଆପଣମାନେ ବିଶ୍ୱାସ ବରିଷ୍ଠ ଅଛନ୍ତି, ମୋର ନନା ଅଛନ୍ତି। ଯେତେବେଳେ କରିବା ପାଇଁ ସିଦ୍ଧାନ୍ତ ନିଆଗଲା, ମୁଁ ସେତେବେଳେ ସିଦ୍ଧାନ୍ତ କଲି ଯେ ନୃତ୍ୟ ଗଣପତି ସେବା ସମିତି ଗୋଟେ କରାଯିବ। ଏବଂ ସବୁବେଳେ ମୁଁ କହେ ଅରିଲ ଗ୍ରାମ ବିଶ୍ୱାଳ ସମ୍ପୂର୍ଣ୍ଣ। ଆପଣମାନେ ଜାଣିଥିବେ, ପ୍ରାର୍ଥନା ଚ୍ୟାନେଲରେ 4-5 ଦିନ ହେଲା ବାଜୁଛି। ତେଣୁ ସମସ୍ତଙ୍କୁ ନେଇକରି ବା ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି କରାଯାଇଛି। ସହରାଞ୍ଚଳରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଏତେ ଜଡ଼ିତ, ମୁଁ ମଧ୍ୟ ପ୍ରାର୍ଥନା ଚ୍ୟାନେଲର ଜଣେ ସଦସ୍ୟ, କିନ୍ତୁ ସମୟ ମିଳୁନି। କିନ୍ତୁ ମୋର ଚିନ୍ତାଧାରା ଥିଲା ଗ୍ରାମାଞ୍ଚଳରେ କେମିତି ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ତାହା ଗଣେଶଙ୍କର ଆଶୀର୍ବାଦରେ, ମୋ ପରିବାରର ଆଶୀର୍ବାଦରେ, ସମସ୍ତଙ୍କର, ବିଶେଷ କରି ବରିଷ୍ଠମାନଙ୍କର ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମଟି ସମ୍ଭବପର ହେଇଛି। ଦ୍ୱିତୀୟ କଥା, ଯେହେତୁ ଦୁଇ ଜଣ କଳାକାର ଆସୁଛନ୍ତି, ଆମେ ଭାବିଲୁ ଯେ ଗ୍ରାମାଞ୍ଚଳରେ ଡାକି ସହରାଞ୍ଚଳ ଲୋକଙ୍କୁ ଗ୍ରାମାଞ୍ଚଳରେ ଡାକିକିରି ଅଭିନନ୍ଦନ ଜଣାଇବା ଏବଂ ଆମେ ଯେମିତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ପରିଚାଳିତ କରୁଛୁ ସେମାନେ ମଧ୍ୟ ଦେଖନ୍ତୁ। ଆଜି ଗଣେଶଙ୍କର ଯେଉଁ ରୂପ ତାହା ଜଗନ୍ନାଥଙ୍କ ରୂପ ସାଙ୍ଗରେ ସମାନ। ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ଗଣେଶଙ୍କର ଦର୍ଶନରେ ଗଣେଶଙ୍କର ଉପଲବ୍ଧି। ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନଙ୍କୁ ସବୁବେଳେ ଅନୁରୋଧ କରେ, ଯାଆନ୍ତୁ ନାହିଁ ଏତେ ଭିଡ଼ରେ, ଯଦି ପ୍ରଭୁ ଡାକୁଛନ୍ତି ଯାଆନ୍ତୁ।
ପ୍ରାୟ ଆମେ ଆସୁଛୁ, ତେଣୁ ସେଇ ଗଣେଶଙ୍କ ଆଶୀର୍ବାଦରୁ ସେ ଅନୁଷ୍ଠାନଟି ଉନ୍ନତର ହେବ, ସମସ୍ତଙ୍କ ସହଯୋଗ ରହିବ, ଗ୍ରାମବାସୀଙ୍କର ସହିତ ଆମମାନଙ୍କର ବି ସହଯୋଗ ଅଛି, ଆନ୍ତରିକତା ଅଛି। ଆଉ ଯେଉଁମାନେ ଆଉ କରିଛନ୍ତି
ସେ ଏଥରକ ପରିକଳ୍ପନା କଲେ ଆମେ ମହାପ୍ରଭୁଙ୍କ ଗଛ ଦେବାନି, ଗୁଆ ନଡ଼ିଆ ହେଉ। ଆହା, ଏକ ନିଆରା ସମ୍ମାନ ଇଏ। ଆପଣ ସବୁଠି ମାନପତ୍ର ଥାଏ, ଏଠି ମାନପତ୍ର ନାହିଁ। ଖଣ୍ଡୁଆ ଏବଂ ମହାପ୍ରଭୁଙ୍କର ସମ୍ପର୍କର ମାନପତ୍ର ଗୁଆ ନଡ଼ିଆ ଆପଣ ପ୍ରଦାନ କରନ୍ତୁ, ଅନୁରୋଧ ରଖୁଛି। ବା ଏ ମୁହୂର୍ତ୍ତ।
ଜୟ ଗଣେଶ। ଆଜି ଏଇ ଅରିଲ ଗ୍ରାମରୁ ନୃତ୍ୟ ଗଣପତିଙ୍କର ଷଷ୍ଠ ବାର୍ଷିକ ଉତ୍ସବ ଚାହୁଁ ଚାହୁଁ 6 ବର୍ଷ ହୋଇଗଲା। ନୃତ୍ୟ ଗଣପତି ପୁଣ୍ୟ ପାଇକା ନଦୀ କୂଳରେ ଅବସ୍ଥିତ। ଆପଣ ଜାଣି ଖୁସି ହେବେ, ଆମର ଯେଉଁ ଅରିଲ ଗ୍ରାମ ଅଛି ବିଶାଳ ସାହି, ଗୋଟିଏ ସରଳ ରେଖାରେ ବାପ ମା ଏବଂ ପୁଅ। ଆଗରେ ବାପା ଶିବ ମନ୍ଦିର, ମଝିରେ ପୁଅ ଶ୍ରୀ ଗଣେଶ ନୃତ୍ୟ ଗଣପତି ଏବଂ ପଛରେ ମା ଗ୍ରାମ ଦେବତୀ। ଏମିତି ପୂଜା ପାଉଛନ୍ତି। ପୂଜା ପାଇବା ମଧ୍ୟରେ ଆପଣଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ କେମିତି ଅରିଲୋ ଗ୍ରାମରେ ଏ ଅଞ୍ଚଳରେ କେଉଁଠି ଗୋଟିଏ ମୁଖ୍ୟ ଗଣେଶ ମନ୍ଦିର ନାହିଁ, ତେଣୁ ଏଠାରେ ଗଣେଶ ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟିଏ ନିର୍ଦ୍ଦେଶ ଆସିଲା। ମୋର ଜଣେ ଅତି ପ୍ରିୟ ବନ୍ଧୁ କେଦାରନାଥ ମିଶ୍ର ମୋତେ ବହୁତ ସହଯୋଗ କଲେ ଏହି ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ। ଯେତେବେଳେ ମହାମାରୀ କୋଭିଡ଼ ଚାରିଆଡ଼େ ବ୍ୟାପିଛି, ସେତେବେଳେ 4.5 ମାସ ଭିତରେ ଏହି ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ପ୍ରଭୁ ନୃତ୍ୟରତ, ଧଉରା ପଥରରେ ତିଆରି ହେଇଛି, 4.5 ଫୁଟ ଉଚ୍ଚ ଏବଂ 2.5 ମାସ ଭିତରେ ଆସିକରି ମୂର୍ତ୍ତି ତିଆରି ହେଇକରି ଆସି ପହଞ୍ଚିଲେ ଏବଂ ତାଙ୍କୁ ପ୍ରତିଷ୍ଠା କରାଗଲା। ଯେତେବେଳେ ପ୍ରଭୁ ଜଗନ୍ନାଥ ବାହାରିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁକି 9 ଦିନ ଯାତ୍ରାରେ, ସେଇଦିନ ପ୍ରଥମ ଦିନ ଶ୍ରୀଗୁଣ୍ଡିଚା ଦିନ ପ୍ରଭୁଙ୍କର ଅଧିବାସ ଏବଂ ଦ୍ୱିତୀୟ ଦିନ ପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଚାହୁଁ ଚାହୁଁ 6 ବର୍ଷ ହେଇଗଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ମୋର ପରିବାର ଏବଂ ଗ୍ରାମାଞ୍ଚଳର ଏବଂ ମୋ ଗ୍ରାମର ସମସ୍ତଙ୍କର ସହଯୋଗରେ ଆଜି 6 ବର୍ଷରେ ପଦାର୍ପଣ କରିଛି। ଏ କରିବାର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ଏକତ୍ରିତ ଯୋଡ଼ିବା, ଏଇ ହେଉଛି ମୁଖ୍ୟ ଥିଲା। ତେଣୁ ଏହା ସାକାର ହେଇଛି। ପିଲାମାନେ ଯେତେବେଳେ ମୋବାଇଲ ଯୁଗରେ ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଶ୍ରୀ ଗଣେଶ ଅଗ୍ରପୂଜ୍ୟଙ୍କ ସହିତ ଯୋଡ଼ିବା, ଏଇ ଥିଲା ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏହା ଆଜି ପ୍ରତିଫଳିତ ହେଇଛି। 6 ବର୍ଷରେ ପଦାର୍ପଣ କରିଛନ୍ତି। ଆ ଭିତରେ ଆମେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଆଣିଛୁ। ସାଧାରଣତଃ ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳକୁ ଯିବା ପାଇଁକି ବହୁତ ଖୁସି ମନେ କରନ୍ତି, ଯାଆନ୍ତି, ଦେଖନ୍ତି, ଚାକଚକ୍ୟରେ ସବୁ ଭୋଳେଇ ଯାଆନ୍ତି। କିନ୍ତୁ ଆମେ ଠିକ୍ ବିପରୀତ କରିଛୁ ମୋର ବନ୍ଧୁ କେଦାରନାଥ ମିଶ୍ରଙ୍କୁ ନେଇକରି, ଯେ ଆମେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ କେମିତି ନେବୁ। ତେଣୁ ଆ ଭିତରେ ବହୁତ ଗୁଡ଼ିଏ ଆମେ ପୁରସ୍କାର ଏବଂ ପଣ୍ଡିତ ଉପାଧିରେ ମଧ୍ୟ ଶ୍ରୀ ଗଣେଶଙ୍କର ନିର୍ଦ୍ଦେଶରେ ଆମେ କରିଛୁ। ଏବଂ ଏ ବର୍ଷ ଆମେ ପ୍ରାର୍ଥନା ଚ୍ୟାନେଲର ଶୁଣ ସୁଜନରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ 2 ଜଣ କଳାକାର ଗାଁ ଗାଁ ବୁଲୁଛନ୍ତି, ସେମାନଙ୍କୁ ଆମେ ଡାକି ଠାକୁରଙ୍କର, ଗଣେଶଙ୍କର, ଜଗନ୍ନାଥଙ୍କର ଖଣ୍ଡୁଆ ପାଠ, ଅଙ୍ଗ ଲାଗି ଖଣ୍ଡିଆ ପାଠ ତାଙ୍କୁ ପଦାର୍ପଣ କରିକିରି ଆମେ ଗଣେଶଙ୍କୁ ଆଶ୍ରିତ କରିଛୁ। ସାରା ଜୀବନ ଯେମିତି ଗାଁ ଗାଁରେ ବୁଲନ୍ତୁ ଏବଂ ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର କାମନା ହେଉ। ଆଉ ଗୋଟିଏ କଥା ଏଠି ଉଲ୍ଲେଖଯୋଗ୍ୟ ଯେ ଯେତେବେଳେ ପ୍ରାର୍ଥନା ଚ୍ୟାନେଲର ଏଇ ଶୁଣ ସୁଜନର କାର୍ଯ୍ୟକ୍ରମ କରୁଥିଲା, ଗୋଟିଏ ଗୁଆଟିଏ ଦେଇ କହୁଥିଲେ ଯେ ଆପଣ ଆମେ ପ୍ରାର୍ଥନା ଚ୍ୟାନେଲର ଜଣେ ମେମ୍ବର ହେଲେ। କିନ୍ତୁ ଆମେ ଅତି ସୁନ୍ଦର ଭାବରେ ଗଣେଶଙ୍କର ନିର୍ଦ୍ଦେଶରେ ମୋର ବନ୍ଧୁ କେଦାରନାଥ ମିଶ୍ରଙ୍କର ତତ୍ତ୍ୱାବଧାନରେ ଆମେ ଗୋଟିଏ ଗୁଆ ଗଛ ଦେଇକରି ଏଇ ଦୁଇ କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏଥିରେ ମଧ୍ୟ ପ୍ରାର୍ଥନା ଲାଇଫ୍ର ଯିଏ ପ୍ରଯୋଜକ ଅଛନ୍ତି ଅଭିନନ୍ଦନ ବାବୁ, ତାଙ୍କୁ ମଧ୍ୟ ଆମେ ଆଜି ପୂଜ୍ୟ ପୂଜା ସମ୍ମାନରେ ମଧ୍ୟ ସମ୍ମାନିତ କରିଛୁ। ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା। ଯେଉଁମାନେ ଏଠି ଯୋଗଦାନ କରିଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ରହିଛି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ଗୋଟେ ଜିନିଷ, ସବୁଠୁ ସୁନ୍ଦର ଜିନିଷ ଆପଣମାନେ ଜାଣିଥିବେ, ଓଡ଼ିଶା କ'ଣ ଭାରତରେ ଘରେ ଘରେ ହନୁମାନ ଚାଳିଶା ପ୍ରସିଦ୍ଧ ହୋଇ କହିଛି। ତେଣୁ ଆମେ ପ୍ରଥମ ଥର ପାଇଁ ଉତ୍କଳରେ ଗଣେଶ ଚାଳିଶାଟିଏ କରିଛୁ ଏବଂ ସେ ଗଣେଶ ଚାଳିଶା ଉତ୍କଳରେ ପ୍ରଥମ କରିକିରି ସମସ୍ତଙ୍କୁ ବଣ୍ଟନ କରିଛୁ। ଏହି ଗଣେଶ ଚାଳିଶା ବର୍ତ୍ତମାନ ବିଦେଶରେ ମଧ୍ୟ ଯାଇ ଉପଲବ୍ଧ ହେଲାଣି। ଯେଉଁ ଆପଣଙ୍କର ଯେତେବେଳେ ମୁଁ ବାହାରକୁ ଯାଇଥିଲି ୱାସିଂଟନ DC ପାଖରେ ଗୋଟେ କାଳୀ ମନ୍ଦିର ଅଛି, ସୁନ୍ଦର ଗଣେଶ ମନ୍ଦିର, ବଙ୍ଗାଳୀ ଓଡ଼ିଆ ସମସ୍ତେ ମିଶିକି ସୁନ୍ଦର ମନ୍ଦିରଟିଏ କରିଛି। ସେଇଠି ପ୍ରଥମ କରିକି ମୁଁ ଗଣେଶ ଚାଳିଶା ପ୍ରଦାନ କରିଥିଲି। ସେ ଯାହାର ପୂଜକ ଓ ଆମର ଭାରତର, ସେ ଦେଖି ଭାରି ଖୁସି ହେଲେ, ଯାହା ହଉ ଆମେ ପ୍ରଥମ ଥର ପାଇଁ ଗଣେଶ ଚାଳିଶା ଆମେ ଭାରତରୁ ପାଇଛୁ ଇଏ ବାହାର ମାଟିରେ ବା ବିଦେଶ ମାଟିରେ। ତେଣୁ ମୁଁ ସମସ୍ତଙ୍କୁ ଏଇ ଚ୍ୟାନେଲ ଜରିଆରେ, ଯେଉଁ ଚ୍ୟାନେଲ ଭାଇ ଆମର କରିଛନ୍ତି ଦିବାକର ବାବୁ, ତାଙ୍କୁ ମଧ୍ୟ ଏଇ ଧନ୍ୟବାଦ ଦେଉଛି। ଆଉ ଆମ ଗ୍ରାମାଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ମୋର ଏଇ ପଡ଼ିଶା ବା ମୋର ଯେଉଁ ବିଶାଳ ସାହି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ପିଲାମାନେ ସମସ୍ତେ ବାହାରେ, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ, ତାପରେ ମୋର ସହଧର୍ମିଣୀ ପ୍ରତ୍ୟେକ କାର୍ଯ୍ୟରେ ଜଣଙ୍କର ଯେଉଁ ସହଯୋଗ ରହେ, ସେ ମୋର ହେଉଛନ୍ତି ସହଧର୍ମିଣୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଷଷ୍ଠ ବର୍ଷରେ ପ୍ରଭୁ ପଦାର୍ପଣ କରିଛନ୍ତି। ଚାହୁଁ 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 ପ୍ରଭୁଙ୍କୁ ବା ମନ୍ଦିରର ପ୍ରତିଷ୍ଠା 6 ବର୍ଷ ହେଇଗଲେ। ଗୋଟେ ଛୋଟ ପିଲା ଯଦି ଆଜି ଜନ୍ମ ହେଇଥାନ୍ତା, ସେ ଠୁକୁରୁ ଠୁକୁରୁ ହେଇକି ଚାଲିଥାନ୍ତା। ପ୍ରଭୁ ଆଜି ଲୀଳାଖେଳା କରୁଛନ୍ତି, ହସୁଛନ୍ତି, ବାଜା ବଜାଉଛନ୍ତି, ସମସ୍ତଙ୍କୁ ଖୁସିରେ ରଖିଛନ୍ତି। ଆମେ ଚାହୁଁଛୁ ଆଜି ଉତ୍କଳର ବା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରନ୍ତୁ ଏବଂ ଆଧ୍ୟାତ୍ମିକ ପରିବେଶରେ ସମସ୍ତଙ୍କୁ ମଜି ଦିଅନ୍ତୁ, ଭାଜି ଦିଅନ୍ତୁ ଏବଂ ଭଜେଇ ଦିଅନ୍ତୁ। ଏହି ମୋର ହେଉଛି ଶେଷ କାମନା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।